ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ଆଜି ସକାଳୁ ଦେଖନ୍ତୁ, ବୋଉ ଆମର ମୋତେ ପୁରା ଡାକି ଚାଲିଛନ୍ତି, "ଲିତୁ, ତୁ ଜଲ୍ଦି ଉପରକୁ ଆସେ, ଗୋଟେ ଜିନିଷ ଦେଖିବୁ।" ତ ମୁଁ କହିଲି, ଆଉ ଠିକ୍ ଅଛି, ମୁଁ ଯାଏ, କ'ଣ ହେଇଛି କ'ଣ ନାହିଁ ମୁଁ ଦେଖିବି। ତ ମୁଁ ଚାଲିଲି ଉପରକୁ ଦେଖିବା ପାଇଁ। ତ ଦେଖନ୍ତୁ, ଗୋଟେ ସ୍ପେଶାଲ୍ ପୋଡ଼ପିଠା କରିଛନ୍ତି ସେ ତାଙ୍କ ପୁଅର ବର୍ଥଡ଼େ ପାଇଁ। ମୁଁ ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେତେବେଳେ ଦିଅରଙ୍କ ବର୍ଥଡ଼େରେ କେକ୍ କଟା ହେଇଥିଲା ସେତେବେଳେ କହିଥିଲି ନା। ତ ବୋଉ ଆମର ତାଙ୍କ ପୁଅମାନଙ୍କର ବର୍ଥଡ଼େରେ ଏମିତି ପିଠା କରନ୍ତି। ତ ମୋତେ କହିଲେ, ଏଇଟା ଟିକେ ମାନେ ଯେଉଁ ଇଏରୁ ଇଟିଲି ଛାଞ୍ଚରୁ ବାହାର କରିଦେ ଆଉ କଟ୍ କରିକି ରଖିଦିଅ। ତ ମୁଁ ଏଇଠି ବାହାର କରି ସାରିକି ହଜବେଣ୍ଡକୁ ଡାକିଲି। ମୁଁ କହିଲି, ଆସ, ତୁମେ କଟ୍ କରିଦିଅ। କଟ୍ କରିକି ତ ସେ ଖାଇବେନି, ମନ୍ଦିର ଆମେ ଯାଇନୁ, ତ ସେ ଖାଲି କଟ୍ କରିଦେଲେ। ତାପରେ ଆମେ ଗଲୁ ଟିକେ ବାହାରିକି ମନ୍ଦିର, କାହିଁକିନା ଯେହେତୁ ବର୍ଥଡ଼େ ଅଛି, ଭଗବାନଙ୍କର ଦର୍ଶନ ନ କଲେ ଆଉ କ'ଣ ହେବ? ତ ଭଗବାନଙ୍କର ଆଶୀର୍ବାଦ ତ ନିହାତି ଦରକାର। ତ ଆମେ ଦୁଇ ଜଣ ଯାକ ଚାଲିଲୁ ମନ୍ଦିର। ତ ଦେଖନ୍ତୁ, ଆମେ ଆସିକି ଆମ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ଆମେ ଆସିକି ସେଇଠି ପହଞ୍ଚିଗଲୁ। ତ ମନ୍ଦିର ଭିତର ଦେଖନ୍ତୁ, ଏତେ ସୁନ୍ଦର। ମନ୍ଦିର ଭିତରେ ପାଦ ଦେଲା ମାନେ ମନ ପୁରା ଶାନ୍ତି ହେଇଯାଉଛି ଆଉ ଏତେ ଖୁସି ଲାଗୁଛି ମୋତେ ମନ୍ଦିର ଆସିଲେ, ମାନେ ଆପଣମାନେ ଭାବିପାରିବେନି। ଲାଗୁଛି ଯେମିତି ଭଗବାନ ମାନେ ସବୁ କିଛି ସଲ୍ଭ କରିଦେବେ, ସବୁ ଦୁଃଖର, ସବୁ ମାନେ ଅସୁବିଧାର ଯେମିତି ଗୋଟିଏ ସଲ୍ୟୁସନ୍, ସିଏ ହେଲେ ଭଗବାନ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆମେ ଆସିଲା ସହିତ ଟିକେ ଲେଟ୍ ହେଇଯାଇଥିଲା।
ହେଲା।
ଦେଖିବା ନନା ଅଛନ୍ତି କି ନାହାନ୍ତି।
କହୁଛି ଭାଇନା ନଥିବେ। ନନା ନାହାନ୍ତି।
ଭୋଗ କରିଥାନ୍ତା।
ନାଇଁ, ଟିକେ ଜଳ ଲାଗି ହେଇଥାନ୍ତା।
ତ ମନ୍ଦିରରେ ପୂଜା ସାରିକି ତାପରେ ଆମେ ଆସିଲୁ ହେରି ଘରକୁ। ଘରକୁ ଆସିଲା ପରେ ତାଙ୍କର ଦେଖନ୍ତୁ, ଆଜି ବର୍ଥଡ଼େ ବୟଙ୍କର ସ୍ପେଶାଲ ବ୍ରେକଫାଷ୍ଟ, ପିଠା ଆଉ ମିଠା। ତ ସେ ତାଙ୍କର ବ୍ରେକଫାଷ୍ଟକୁ ଏନ୍ଜୟ କରନ୍ତୁ। ଆଉ ତାଙ୍କ ଲଞ୍ଚରେ ଆଜି କ'ଣ ଖାଇବାକୁ ଦିଆହେଉଛି, ସେଇଟା ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଘରେ ତାଙ୍କ ପାଇଁ ମୁଁ ଭେଜ୍ ପୁଲାଉ ବନେଇଛି ଆଉ ସେ ଆଣିକି ଆସିଛନ୍ତି ପନିର ତରକାରୀ। ତ ଚାଲନ୍ତୁ ତାଙ୍କ ରିଭ୍ୟୁ ନେବା। ସ୍ୱାମୀ, ଏଇଟା ମୋ ତରଫରୁ ଆପଣଙ୍କୁ ଉପହାର ଜନ୍ମଦିନରେ। ହୁଁ? ରାଗ ଅଛି? ଆପଣଙ୍କ ଫେଭରେଟ୍ ହୋଟେଲରୁ। ଖୁସି ତ? ହୁଁ। କିନ୍ତୁ ମୋ ଜନ୍ମଦିନରେ ମୋ ସ୍ୱାମୀ କିଛି ଗିଫ୍ଟ ଦିଅନ୍ତିନି। ଗିଫ୍ଟ ଦିଅ ନାଇଁ, ଦିଅନ୍ତି, ଅଳ୍ପ ଅଳ୍ପ ଦିଅନ୍ତି। Happy happy. ତ ମୋ ସ୍ୱାମୀ ବର୍ତ୍ତମାନ ଆମକୁ ନେଇକି ଯାଉଛନ୍ତି ତାଙ୍କର କେକ୍ କାଟିବାକୁ। ତ ଗୋଟେ ପିଲା ତା ଜନ୍ମଦିନରେ ଆମକୁ ଖାଇବାକୁ ନେଇକି ଯାଉଛନ୍ତି। ଖୁସି? କିଛି ଖୁସି ନାହିଁ? କାହିଁକି? ହଁ, କାହିଁକି ଲୋ ଧନ? ଧନ, ଓଇ ବାବା, କାହିଁ ଖୁସି ନାହିଁ? କହୁଛନ୍ତି ମୋର ଖର୍ଚ୍ଚ ହବ, ଆଉ କ'ଣ ଖୁସି ହେବି? ଖର୍ଚ୍ଚ କରିକି ମୁଁ ଖୁସି ହେବି? ଖର୍ଚ୍ଚ କରି ଖୁସି ହବନି? ଦୁଃଖୀ? ହଁ, ଜନ୍ମଦିନରେ ବା ଖାଇବାକୁ ଦେଲେ ଧର୍ମ ହୁଏ? ହଁ। ଭଗବାନ କହୁଛନ୍ତି ଭିକାରୀକି ଖାଇବାକୁ ଦେଲେ ଧର୍ମ ହବ, ତମମାନଙ୍କୁ ଦେଲେ କ'ଣ ହବ ଭଗବାନ? କିନ୍ତୁ ଆମେ ତ ପାଟି ନେବୁ, ସେ ଯାହା ବି କୁହନ୍ତୁ, ପାଟି ନେବାରେ ମୁଁ ଏକ୍ସପର୍ଟ। ଆଉ ଆମେ ଯାଉ, କେଉଁଠିକି ଯାଉଛୁ, କ'ଣ କରୁଛୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ହଜବେଣ୍ଡ କହିଲେ, ଚାଲ ଫାଷ୍ଟ ଟିକେ ବାଟା ଯିବା, ଟିକେ ଚପଲ ଦେଖିକି ଆସିବା, ଯଦି ଭଲ ଲାଗିଲା ଆଣିବା, ତାପରେ ଖାଇବାକୁ ଯିବା। ତ ବର୍ତ୍ତମାନ ଟାଇମ୍ ମାତ୍ର ହେଇଥାଏ 6:30। ତ ଆମେ ଦୁଇ ଜଣ ଯାକ ଚାଲିଲୁ ବାଟା ସୋରୁମ୍, କଳ୍ପନା ଆଗକୁ ଅଛି ଆମର। ତ ସେଇଠିକି ଆମେ ଦୁଇ ଜଣ ଯାକ ଫାଷ୍ଟ ଗଲୁ। ତ ଚାଲନ୍ତୁ ଆପଣମାନେ ବି ଆମ ସହିତ, ଆଉ ସେଠି କ'ଣ ସବୁ କଲେକ୍ସନ୍ ଅଛି ଦେଖି ନିଅନ୍ତୁ। ତ ଆମେ ଆସିକି ଏଠି ପହଞ୍ଚିଗଲୁ ବାଟା। ଆକ୍ଚୁଆଲି ହଜବେଣ୍ଡ ଏଇ ବାଟରେ 2 ଦିନ ପୂର୍ବରୁ ଯେତେବେଳେ ଯାଇଥିଲେ, ତ ସେତେବେଳେ ସେ ଦେଖିଛନ୍ତି 50% ଅଫ୍ ଅଛି। ତ ଆଜି ଆମେ ଆସିକି ଯେତେବେଳେ ଏଇଠି ଏବେ ପହଞ୍ଚୁଛୁ, ତ ଏବେ ଦେଖୁଛୁ ୟା ଦେହରେ ଅଫର୍ ହିଁ ନାହିଁ ଆଉ। ତ ଯେହେତୁ ଆସିଥିଲୁ ଆରେ, ଆଉ କ'ଣ ପଳେଇବୁ କି? ତ ତେଣୁକରି ଆମେ ଟିକେ କହିଲୁ ଭିତରୁ ଚାଲ ଦେଖିବା, ଯଦି କିଛି ଭଲ ଲାଗିଲା ନେଇଯିବା। ତ ଦେଖିଲା ଆସିକି ମୋତେ ବାଟାର କିଛି ବି କଲେକ୍ସନ୍ ଭଲ ଲାଗିଲାନି। ତ ମୁଁ କହିଲି, ନା, ଭଲ ଲାଗୁନି, ଚାଲ ଯିବା। ତ ମାନେ ଅଯଥାରେ ଟାଇମ୍ ୱେଷ୍ଟ କରିବାନି।
ଯଦି କିଛି ଗୋଟେ ହଁ ଭଲ ଲାଗିବ, ହଁ ଜାଣିକି ଗୋଟେ କିଣିକି ଆଣିବ। ଜବରଦସ୍ତିରେ ମୋତେ କିଣିବା ପାଇଁ ବିଲକୁଲ ପସନ୍ଦ ନୁହେଁ। ଆଉ ମୁଁ ଜବରଦସ୍ତିରେ କିଣିକି ଆଣିଲେ ମୁଁ ସେ ଜିନିଷକୁ ୟୁଜ୍ ବି କରିପାରେନି। ତ ଏଠି ଯାହା ଦେଖିବା କଥା ଦେଖିଦେଇକି ଆମେ ଘରକୁ ବାହାରିକି ଆସିଲୁ। ତ ଘରୁ ଆସିଲେ ଆସିକି ମୋ ଭାଇ ଭଉଣୀକୁ ନେଇକି ଆମେ ଚାଲୁ। ଦେଖନ୍ତୁ ମୋ ଫୁଲେଇରେ ଫୁଲେଇ ଦେଖନ୍ତୁ, ଲେଟ୍ ହେଲା ବୋଲି କେମିତି କେଁ କେଁ ହେଇକି ରାଗିକି ଅଛି। ଲେଟ୍ ହେଲାଣି, କେତେବେଳେ କେକ୍ କଟା ହେବ, କ'ଣ ହେବ? ତ ତାକୁ ଟିକେ ଗେଲ କରିଦେଲେ ସେ ହେଇଯିବ। ଇଏ ମୋ ଫୁଲେଇ ବିଲେଇଟା ବହୁତ ଗାଳି ଖାଏ, ତାପରେ ବି ସେ ମୋ ଉପରେ କେବେ ବି ରାଗେନି। ଏଇଟା ହେଲା ମୋ ଭଉଣୀର ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। ତ ତାପରେ ଆମେ ଏବେ ଚାଲିଲୁ। ତ ବାଟରେ ଆମର ଅଛନ୍ତି ଫେଲୁ ଭାଇ, ତ ତାକୁ ବି ଆମକୁ ନେଇକି ଯିବାର ଥିଲା। ତ ସେ ଖଣ୍ଡଗିରିଠି ଆମକୁ ୱେଟ୍ କରିଥିଲା। ତ ତାକୁ ଆମେ ନେଇକି ଆମେ ଚାଲିଲୁ, ଡିନର୍ କରିବୁ ଆଉ କେକ୍। ତ ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଢାବାରେ। ଏଇ ଢାବାର ନାଁ ହେଲା ପ୍ରାଚୀ ଢାବା ଜଙ୍କସନ୍। ତ ଚାଲନ୍ତୁ ଭିତରକୁ ଯିବା। ପ୍ରାଚୀନ, ସରି, ପ୍ରାଚୀନ ଢାବା ଜଙ୍କସନ୍। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରର ଆମ୍ବିଏନ୍ସ ଦେଖିବା ଆଉ କେମିତି କ'ଣ ସବୁ ତାଙ୍କର ରହୁଛି ଦେଖିକି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିତରକୁ ଯିବା ଏଥରକ। ତ ଏଇଠି ଦେଖନ୍ତୁ ତାଙ୍କର ଭିତରଟା। ଭିତରଟା ତ ବହୁତ ଭଲ ଲାଗୁଛି। ଯେହେତୁ ଟାଇମ୍ ଆସିକି ହେଇଯାଇଛି ବର୍ତ୍ତମାନ, ଏବେ ଦେଖନ୍ତୁ 9:30। ତ 9:30 ବେଳକୁ ଟିକେ ଫାଙ୍କା ଫାଙ୍କା ହେଇଯାଇଛି। ଆଉ ତଥାପି ଦେଖିବା କ'ଣ କେମିତି ସର୍ଭିସ୍ ରହୁଛି। ଆଉ କେକ୍ କଟ୍ ପୂର୍ବରୁ ଭାଇ କହିଲା, ଚାଲ ଅର୍ଡ଼ର ଆଗ ଦେଇଦିଅ ଷ୍ଟାର୍ଟରର, ତାପରେ କେକ୍ କଟ୍ କରିବା।
ହଁ, ସୁପ୍ କହିଦେଇଛି, ସୁପ୍ କହିଛି। ଆଉ ତମର କ'ଣ ରୁଟି? ରୁଟି କ'ଣ ତମର? କାଟ, କେକ୍ କାଟ।
ଖୁସି ପ୍ରବଳ। ଆଜି ରଜ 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 to you, happy birthday to you, happy birthday. କଟୁନି ନା କ'ଣ? କାଟିକି ଏମିତି ପୁରା କୁଚ କରିଦିଅ ଭାଇ। ଇଏ ଫଟୋ ଉଠେଇଦେବୁ ଭାଇ।
ମୁଁ ଭିତରେ ବସିବି। ହଁ, ଖା।
ତ ଏଇଠି ଦେଖନ୍ତୁ, ଷ୍ଟାର୍ଟରରେ ଅର୍ଡ଼ର କରାହେଇଛି ଆମ ପାଇଁ ଭେଜ୍ ସୁପ୍। ଯେହେତୁ ଗୁରୁବାର, ଆମେ ତ ଆଇଁଷ ଖାଇବୁନୁ ନା, ତ ଆମ ପାଇଁ ଅର୍ଡ଼ର କରାହେଇଛି ଭେଜ୍ ସୁପ୍। ଆଉ ସେମାନଙ୍କର ସବୁ ନନଭେଜ୍ ଉପରେ। ତ ମୋ ହଜବେଣ୍ଡ କହିଲେ, ମୋତେ ନେକ୍ସଟ ଟାଇମ୍ ଏଇଠିକି ଆଣିକି ଆସିବ, ମୁଁ ଟିକେ ନନଭେଜ୍ ଟ୍ରାଏ କରିବି। ତ ସୁପ୍ ପିଇ ସାରିଲା ପରେ ଆମେ ଏଇଠି ଅର୍ଡ଼ର କରିଛୁ ପୁଣି ଥରେ ମସଲା ପାମ୍ପଡ଼। ତ ମସଲା ପାମ୍ପଡ଼ ଖାଇସାରିକି ତାପରେ ମେନ୍ କୋର୍ସ ଅର୍ଡ଼ର କରିବା। ଆଉ ଷ୍ଟାର୍ଟର ଆମର ଖିଆ ସରିଲା ପରେ ଏଠି ଚାଲୁ ହେଲା ଆମର ଗିଫ୍ଟ ଖୋଲିବାର। ତ ଗିଫ୍ଟ ଯାହା ପାଇଁ ଆସିଛି, ସିଏ ଯେତିକି ଖୁସି ନା, ତାକୁ ଦେଖିକି ମୁଁ ବହୁତ ଖୁସି। ତ ଚାଲନ୍ତୁ, ଆମର ମେନ୍ କୋର୍ସରେ କ'ଣ ଆସିଛି ମୁଁ କହୁଛି। ତ ମେନ୍ କୋର୍ସରେ ସେମାନେ ଅର୍ଡ଼ର କରିଥିଲେ ତାଙ୍କ ପାଇଁ ଚିକେନ୍ ବିରିୟାନୀ ଆଉ ଚିକେନ୍ ମସଲା। ତ ଆମର ଅର୍ଡ଼ର ହେଇଥିଲା ରୁଟି, ଚିଲି କୋବି ଆଉ ଏଇ ଯେଉଁ କ'ଣ, ହଁ ସରି, ମସଲା କୋବି ଏଇଟା। ଆଉ ହଜବେଣ୍ଡଙ୍କର ଫ୍ରାଏ ରାଇସ୍ ଆଉ ମୋର ରୁଟି ଆଉ ଡାଲ ଫ୍ରାଏ। ତ ଆମ ଡିନରଟା ବି ଏନ୍ଜୟ କରିବା।
ପଳେଇବା ବଡ଼ ମା।
ତାଙ୍କ ପୋଖରୀରେ ମାଛ ଧରିବ, ବାଛି ବାଜିବ ସେଇଠି ତିତଲି ଥିବେ ନେଇକି। ଉଠ ଉଠ।
ଆମେ ଖାଇକି ବାହାରିକି ଆସିଲୁ। ଯେହେତୁ ସେମାନଙ୍କୁ ଆମେ ଘରଠୁ ଗାଡ଼ିରେ ଧରିକି ଆସିଥିଲୁ, ତ ଆମେ କହିଲୁ ଆମେ ପୁଣି ଯିବୁ, ତୁମକୁ ଛାଡ଼ିକି ଆସିବୁ, ତ ଟିକେ ବହୁତ ଲେଟ୍ ହେବ, ତ ତୁମେ କାର୍ ନେଇକି ପଳାଅ, ଆମେ ଚାଲି ଚାଲିକା ଛକରୁ ଘରକୁ ପଳେଇବୁ। ତ ତା ସହିତ ଆମର ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ ହେବ, ଆଉ ଯେହେତୁ ଏତେ ହେଭି ଖିଆ ହେଇଛି ନା, ଟିକେ ହଜମ ବି ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଲଭ୍ you.